ହାଏ ସାଙ୍ଗମାନେ, ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ବ୍ଲଗ୍ କରିବାକୁ ଜମାରୁ ଇଚ୍ଛା ହେଉନି। ସକାଳୁ ତ ମୁଁ ଉଠି ପାରୁନି, ଏତେ ଶୀତ ହେଉଛି ଯେ ମୋ ଦେହ ପୁରା ଦୁର୍ବଳ ହେଇଯାଇଛି, କିଛି ଭଲ ଲାଗୁନି ମୋତେ। କାମ ସବୁ ସାରିକିରି ଏକା ଏକା କ'ଣ ବ୍ଲଗ୍ କରିବି? କେହି ତ ସାଥ ଦେବାକୁ ନାହାନ୍ତି, ଆଉ କ'ଣ କରିବି? ଆଡ଼େ ମନ ଦୁଃଖ, ଦୁନିଆ ପ୍ରକାର ଟେନସନ୍। ଇଏ ୟା କହୁଛି, ସେ ତା କହୁଛି, ସେ ତା କହୁଛି, ଚାଲିଗଲେ ସବୁ କଥା ସମସ୍ତେ ପଚାରୁଛନ୍ତି। କ'ଣ କାହାକୁ ଉତ୍ତର ଦେବି? ଉତ୍ତର ଦେଇ ଦେଇ ମୋ ମୁଣ୍ଡ କିଛି ଆଉ କାମ କରୁନି। ଆଉ ନିଜ ଲୋକମାନଙ୍କ କଥା ତ କାଲି କହିଥିଲି, ଆଉ ଆଜି ଆଉ କିଛି କହିବିନି, କାଲି କହିବି। କିଛି ଭଲ ଲାଗୁନି ମୋତେ କହିବା ପାଇଁ, ବାରମ୍ବାର କିଛି ଭଲ ଲାଗୁନି। ଏଠି ଭାତ ରାନ୍ଧିକି ଥୋଇଛି, ଡାଲି ବସେଇଛି ଚୁଲିରେ। ଭାତ ଡାଲି କରିଲେ ତାକୁ ଦେବି ଆଉ ଖାଇବୁ। ଏଠି କୋବି ଫୋବି ଆଣିଥିଲି, କିଛି କୋବି ଫୋବି କରିବାକୁ ଇଚ୍ଛା ନାହିଁ, ସମୟ ବି ନାହିଁ, ଦେହ ବି ଭଲ ଲାଗୁନି, କ'ଣ କରିବି? କ'ଣ ଆଜି ଆଉ ଗୋଟେ ହାଣ୍ଡି ଆଣିଛନ୍ତି। ହାଣ୍ଡିରେ ତ ଦେବା କଥା ନୁହେଁ, ଗୋଟା ହାଣ୍ଡିରେ ଦେବିନି, ତାକୁ ଭାଙ୍ଗିଦେବି। ଭାଙ୍ଗି ସଢ଼େଇ ମିଳୁନି, ଆଉ କେଉଁଥିରେ ଦିଅନ୍ତିନି। ହାଣ୍ଡିଟାକୁ ଭାଙ୍ଗିଦେବି, ଖଣ୍ଡ ଖଣ୍ଡ କରି ଖପରା ଟାଇପ୍ର କରିକି ତା ଦେହରେ ଭାତ ଡାଲି ଦେବି, ଆଉ କ'ଣ କରିବି? ତାଙ୍କ ପାଇଁ ଗୋଟେ ବାଇଗଣ ପୋଡ଼ିଛି, ଆଳୁ ବାଇଗଣ ଚକଟା କରିଦେବି। 6 ଦିନ ହେଇଗଲା ଭାଇ ଯିବାର। ଆଉ ଗାଁକୁ ତ ଗଲି, ଗାଁ ଲୋକ ଏମିତି କହିଲେ। ଆଜି ଭାବିଛି ଆଉ ଟିକେ ଯିବି, କ'ଣ ବୁଝିକି ଆସିବି, କେମିତି ସେଇଠି ଟିକେ ତାରି ଆମରି ସେଇ ଘରେ କେମିତି ଟିକେ ହୋମ ହେଇ ଯଜ୍ଞ ଏଇଠୁ ଏଇ ଦଶକର୍ମ ଯେଉଁ ହୋମ ହୁଏ, ସେମିତି ଟିକେ ହେଇକିରି ସେଇଠି କେମିତି 5 ଜଣ ବ୍ରାହ୍ମଣ ଖାଇବେ, ମୁଁ ସେଇ କଥା ଭାରି ଚେଷ୍ଟା ଚଲେଇଛି। ଆଜି ଯିବି, ପଚାରିକି ଆସିବି ଗାଁରେ ଆଉ କାହାକୁ ଟିକେ ଦଦି ଫଦି ଯେଉଁ ଅଛନ୍ତି, କେହି ଦଦି, ମୁଁ ଦେଖିବା କ'ଣ ହେଉଛି ମୋ ଚେଷ୍ଟା। ନହେଲେ ତ ଯାଇକି ମୋର ମୁଁ ପୁରୀରେ କରିକି ଆସିବି, ଆଉ କ'ଣ କରିବି? ଯିଏ ଯାହା କହିଲେ ବି ମୋର କିଛି ଉପାୟ ନାହିଁ କରିବା ପାଇଁକା। ସମସ୍ୟାଟା ହେଉଛି ସାଙ୍ଗମାନେ, ଯେହେତୁ ସେମାନେ ବ୍ରାହ୍ମଣ, ମୋ ବାପଘର ବ୍ରାହ୍ମଣ, ଯେହେତୁ ମୁଁ ଗୋଟେ ଅନ୍ୟ କାଷ୍ଟରେ ମ୍ୟାରେଜ୍ କରିଛି, ସେଥିପାଇଁ ହେଉଛି ସମସ୍ୟା। ଗାଁ ଲୋକମାନଙ୍କର ଚିନ୍ତାଧାରା ଏମିତିକା। ସହର ଟାଉନ୍ ହେଇ ସହର ହେଇଥିଲେ ବି ଏମିତିକା ହେଇନଥାନ୍ତା ମୁଁ ଭାବୁଛି। ଗାଁ ଲୋକଙ୍କର ଚିନ୍ତାଧାରା ଯୋଗୁଁ ଆଜି ଏତେ ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ଯାଉଛି, ମୁଁ ଚିନ୍ତା କରିଛି ସାଙ୍ଗମାନେ, ଯାହା ହଉ ବି ସେଇଠି ମୋ ଭାଇ ତ କେଉଁଠି ଯାଇକି ଭୁବନେଶ୍ୱରରେ କକେଇଙ୍କ ପାଖରେ ରହୁନଥିଲା, କକେଇଙ୍କ ଘରେ ରହୁନଥିଲା। ଯଦି କକେଇଙ୍କ ଘରେ ରହୁଥାନ୍ତା, ସେଇଠି ଯଦି ତାର ଡେଥ୍ ହେଇଥାନ୍ତା କି କ'ଣ ଅସୁବିଧା ହେଇଥାନ୍ତା, ସେଇଠି ସେମାନେ କରିଦେଇଥିଲେ, ମୋତେ ନ ଡାକିଥିଲେ ମୁଁ କିଛି ଆଉ ସେଥିରେ ଇଏ କରିନଥାନ୍ତି। କିନ୍ତୁ ଯେହେତୁ ସେ ଏଇଠି ତାର ମୁଁ ନେଇକିରି ଗଲି ହସ୍ପିଟାଲରେ, ମୋ ଆଖି ସାମ୍ନାରେ ଡେଥ୍ ହେଲା, ମୁଁ ସବୁ କାର୍ଯ୍ୟ କରିଲି। କକେଇ ଆସିଲା ପରେ ବି ସେ ମୋତେ କହିଥାନ୍ତେ ଯଦି, ନାଇଁ ତୁ ଏଠି ଆମର ତୁ ତ ଅଲଗା କାଷ୍ଟରେ ମ୍ୟାରେଜ୍ କରୁଛୁ ଝିଅ, ଆଉ ଯେତିକି ବାଟ ତୋ ଭାଇକି ନେଇକି ଆସିଲୁ ବହୁତ ଭଲ କଲୁ, ଆଉ ମୁଁ ଏବେ ଭାଇ ଆମ ଜ୍ଞାତି କୁଟୁମ୍ବମାନଙ୍କୁ ଡାକୁଛି, ତୁ ଏଠୁ ତ ତୁ ଯେତିକି କଲୁ ଏଥର ତୁ ଯା, ଆମ ଆଉ ଯାହା ଅଲଗା କାର୍ଯ୍ୟ ରହିଲା ଆମର ଆମେ କରିବୁ। ପିଇସି ପୁଅମାନେ ଯାଇଥିଲେ, ସେମାନେ ବି ବଡ଼ ମୋଠୁ, ସେ ବି ବଡ଼ ବଡ଼ ଭାଇ ଅଛି, ସାନ ଭାଇ ଅଛି, ସେମାନେ ବି କହିପାରିଥାନ୍ତେ ମୋତେ, ଆମ ସ୍ୱାମୀଙ୍କର ମୋର ପଳେଇ ଆସିଥାନ୍ତୁ। ସେ କଥା କହିଲେନି ମୋତେ। କକେଇ ସେତେବେଳେ କହିଲେ, ନାଇଁ ନାଇଁ, ତୁ ମୋ ପାଖରେ ନ ରହିଲେ ମୁଁ କିଛି କାର୍ଯ୍ୟ କରିବିନି, ପଳେଇବି ଛାଡ଼ିକିରି ଏଠୁ। ତାହେଲେ ମୁଁ କ'ଣ ସାଙ୍ଗମାନେ ଛାଡ଼ିକିରି ମୋ ଭାଇକି ପଳେଇ ଆସିଥାନ୍ତି କି ସେଠି? ଆପଣମାନେ କୁହନ୍ତୁ। ସେଥିପାଇଁ ମୁଁ ସବୁ କାମ କରିକିରି, ସବୁ କାର୍ଯ୍ୟ କରିକି, ଲାଷ୍ଟ ସବୁ ଦାହ କରିକିରି, ମୁଖାଗ୍ନି ଦେଇ ଦାହ କରି ସବୁ କରିକିରି ରାତି ଅଧରେ ଆମେ ସ୍ୱାମୀ ସ୍ତ୍ରୀ ଘରକୁ ଆସିକି ଫେରିଲୁ, ଆସିଲୁ। ତାପରେ ମୋତେ ଗୋଟିଏ ଆଜି ଗୋଟିଏ କଥା ଫୋନ୍ କରି କହୁଛନ୍ତି, କାଲି ଗୋଟିଏ କଥା ଫୋନ୍ କରି କହୁଛନ୍ତି, କାଲି ଗୋଟିଏ କଥା ଫୋନ୍ କରି କହୁଛନ୍ତି, ତାପରେ ଟୋଟାଲି ନାହିଁ କରିଦେଉଛନ୍ତି। ତୋର ତୁ କେମିତି ମୁଖ୍ୟ ହବୁ ହ। ମୁଁ ମୁଖାଗ୍ନି ଦେଇଛି, ମୁଁ ଟିକେ 10 ଦିନ ଗାଧେଇ ପଡ଼ିବି ନଖବାଳ କାଟିକି କି ଯାଇକିରି ମହାଦେବ ଖୋଇଦେବି, ବ୍ରାହ୍ମଣ ମହାଦେବ ଖାଇଦେବି, ମୁଁ ହେଲା ମୁକ୍ତି ହେଇଯିବି। ମୁଁ ତ ଅଲଗା ଗୋତ୍ରରେ ମୁଁ ମ୍ୟାରେଜ୍ କରିଛି, ମୋର ଘର ଜାତି ସବୁ ଅଲଗା, କିନ୍ତୁ ମୋ ଭାଇଟା କେମିତି ମୁଖ୍ୟ ହେବ? ସେଥିପାଇଁ ତମେମାନେ ସବୁ କରିବା ଦରକାର। ତମେମାନେ ଯେଉଁ ମୋତେ କହିଲ ଫୋନ୍ କରିକିରି, ତୁ ତୋ ଭାଇକି ଖାଇବାକୁ ଦେବୁ, ଆମେ ଏଠି ଦେଇପାରିବୁନି, ମୋ ପୁଅ କାର୍ଯ୍ୟରେ ବ୍ୟସ୍ତ, ସେ କଲିକତା ଯାଇଛି, ଅମୁକ ସମୁକ, ମୁଁ ତ ବହୁତ ଟେନସନ୍ ରହୁଛି, ତୋ ଭାଇଟା ନହେଲେ ଭୋକ ଉପାସ ରହିବ 10 ଦିନ, ସେ ମରିଲା ପରେ କିଏ ଖାଉଛି କିଏ ଖାଉଛି ଜାଣିନି। ଆମର ଓଡ଼ିଆ ଘରେ, ଆମର ହିନ୍ଦୁ ଧର୍ମରେ ଯେଉଁ ନୀତି ନିୟମ, ତୁ ଦେବୁ। ମୁଁ ତ ମୋ ଘରେ ରହିକି ମୁଁ ଦେଇପାରିବିନି, ହାଣ୍ଡି ଦେଇପାରିବିନି, ମୁଁ ତ ତାର ଭାଇ ନୁହଁ, ସିଟେଇ କିଛି ଭଙ୍ଗା ଘର, ସିଟେଇ ଯାଇକି ବି କିଛି କରିପାରିବିନି, ସାହସ ମୋର ହେଉନି। ମୁଁ ଯେହେତୁ ଏଠି ମୋତେ ଯେତିକି ହେଉଛି, ମୁଁ ଯାହା ରାନ୍ଧୁଛି ଖାଉଛି, ମୋ ଭାଇକି ଡାକିକିରି ଦେଉଛି, ମୋ କର୍ମ ମୁଁ କର୍ତ୍ତବ୍ୟ ମୁଁ କରୁଛି। ତାପରେ ତମେ ମୋତେ ବାରମ୍ବାର ଗୋଟେ କଥା, ତାପରେ ଗୋଟେ କଥା, ତାପରେ ଗୋଟେ କଥା କହିକିରି ମୋ ମାନେ ମୋତେ ବହୁତ କୁଠାରାଘାତ କଷ୍ଟ ଦେଉଛ, ମୋତେ ହୃଦୟକୁ ମାନେ ବହୁତ କଷ୍ଟ ଦେଉଛ, ହୃଦୟ ବିଦାରି ହେଇଯାଉଛି। କକେଇ ବୋଲି ମୁଁ ଗୋଟେ, ହଁ ମୋର କିଛି ନହେଲେ ମୋ ବାପା ମା' ମଲେ ମୋର ତ କକେଇଠୁ ଗୋଟେ ଅଛନ୍ତି, ମୋର ଘରର ମୋ ରକ୍ତ, ମୋ ଭାଇଟାର କାର୍ଯ୍ୟ। ତମେ ସେଠି ଭୁବନେଶ୍ୱରରେ ତାହେଲେ ହାଣ୍ଡି ଦଉନ, ମୋ ଭାଇକି ଖାଇବାକୁ ଦଉନ।
ମେଳିକିଆ ଯେଉଁ ହାଣ୍ଡି ଦିଅନ୍ତି, ତମ ସାନ ପୁଅଟେ ଅଛି, ସେ ଦଉନି। ଯଦି ସେ ଦଉନି, ଗାଁରେ ତ କେହି ପାଳୁନାହାନ୍ତି, ଆମର 12 ଭାଇ କୁଟୁମ୍ବ କେହି ତ ପାଳୁନାହାନ୍ତି। ତମେ ପାଳୁଛ କି ନ ପାଳୁଛ ମୁଁ କେମିତି ଜାଣିବି? ତମେ ମୋ ଭାଇକି ତାହେଲେ ହାଣ୍ଡି ଦଉନ, ଖାଇବାକୁ ଦଉନ। ତମେ ସେଠି 10 ଦିନ ମୋତେ ଡକେଇଲ, କହିଲ ମୁଁ ତୁ ଆସିବୁ, 10 ଦିନ ମୁଁ ଏଠି କାର୍ଯ୍ୟ କରିବି, ତୁ ନିଜ ଆଖିରେ ଦେଖିବୁ, ତୁ ବି ଏଠି ମୁଖ୍ୟ ହେଇକି ଯିବୁ, ତୋ ସ୍ୱାମୀକି ନେଇକି ଆସିବୁ। ତମେ ତାପରେ ମୋତେ ମନା କରିଦେଲ। ତମେ ସେଠି କରିବ କି ନ କରିବ ମୁଁ କେମିତି ଜାଣିଲି? ମୋ ଭାଇର କାର୍ଯ୍ୟ ତମେ କ'ଣ କରିବ କ'ଣ ନାହିଁ ମୁଁ କେମିତି ଜାଣିଲି? ତମେ 5 ଜଣ ବ୍ରାହ୍ମଣ ଖୋଇଦେବ କି ଜଣେ ଖୋଇବ କି ନ ଖୋଇବ କି ନ କରିବ, ମୁଁ କେମିତି ଜାଣିବି କୁହନ୍ତୁ ସାଙ୍ଗମାନେ? ମୁଁ ସେଥିପାଇଁ ଚାହୁଁଛି ମୋର ଯେଉଁ ଭଙ୍ଗା ଘର ଅଛି ସେଇ ଭଙ୍ଗା ଘରେ ଟିକେ ଦଶ କାର୍ଯ୍ୟ ହେଇକିରି ଟିକେ ଯେମିତି ହୋମ ହୁଏ ଦଶରେ ମୋ ଭାଇ ନାଁରେ ହୁଅନ୍ତା, 5 ଜଣ ବ୍ରାହ୍ମଣ ସେଇଠି ସେଇ ଜାଗା ଉପରେ ଖାଆନ୍ତେ, ସେ ଜାଗାଟା ମୁଖ୍ୟ ଯାଆନ୍ତା, ମୋ ଭାଇ ଟିକେ ମୁଖ୍ୟ ହେଇଯାନ୍ତା। ମୁଁ ଏ କଥା ଚିନ୍ତା କରିଛି, କିନ୍ତୁ ଏ କଥା ମୋତେ କେହି କରେଇ ଦେଉନାହାନ୍ତି। କାଳେ ଘରକୁ ପଳେଇ ଆସିବ, କ'ଣ ତାଙ୍କ ମନରେ ଅଛି। କାଲି ଯାଇଥିଲି, ମୁଁ ଜାଣିପାରିଲି ସେ କଥାରୁ। ଆଉ କାହା କଥା କିଛି କହୁନି। ମୁଁ ଆଜି ଭାବିଛି ଯିବି, ସେ ଆଉ ଜଣେ କକେଇ ଦଦେଇ ଯେଉଁ ଅଛନ୍ତି ଆମର ଗାଁର ମୁଖିଆ, ତାଙ୍କୁ ସବୁ କହିବି। କିଛି ନହେଲେ ତମେ ଭାଇ କୁଟୁମ୍ବ ହିସାବରେ ନ ଖାଅ, ମୋର ଭାଇଟା ମରିଛି, ମୁଁ ତାକୁ ମୁଖ୍ୟ କରିବାକୁ ଚାହୁଁଛି, ତମେ ବ୍ରାହ୍ମଣ ହିସାବରେ 5 ଜଣ ଖାଇବ କି ନାହିଁ ମୋ ଜାଗା ଉପରେ? ମୁଁ ଏତିକି ତାଙ୍କୁ କହିକି ଆଜି ଆସିବି। ଯଦି ସେମାନେ ନାହିଁ କଲେ, ଯଦି ରାଜି ହେଲେ ଭଲ କଥା, ମୋ ଭାଇ ପାଇଁ ମୁଁ ଯାହା କରିବା କଥା କରିବି। ଆଉ ଯଦି ସେମାନେ ନାହିଁ କଲେ, ମୁଁ ଯାଇକି ପୁରୀରେ ତା ପାଇଁ ଦଶାହ କାର୍ଯ୍ୟ କରିକିରି ମୁଁ ନିଜେ ମୁଖ୍ୟ ହେଇକିରି ବ୍ରାହ୍ମଣ 5 ଜଣ ଖୋଇ ଦେଇକି ଆସିବି। ଆଉ ମୁଁ ଏ କଥା ତ ଆଉ ବୁଲି ବୁଲି ବାରମ୍ବାର ଗାଁ ଗଣ୍ଡା ସମସ୍ତଙ୍କୁ କହିପାରିବିନି। ମୋତେ ଯିଏ ଦେଖୁଛି ସିଏ ପଚାରୁଛି। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କିଏ ମୋ ଗାଁ ଗଣ୍ଡା ସର୍ଚ୍ଚ କରିଥିବେ, ଦେଖୁଥିବେ ମୋ ଭିଡ଼ିଓରୁ ମୁଁ ଯାହା କହୁଛି, ଆପଣମାନେ ଶୁଣିକିରି ବୁଝିକିରି ମୋତେ ଟିକେ କମେଣ୍ଟ କରିବେ, ଯାହା କରିବେ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ। ମୁଁ ଆଉ କ'ଣ କରିବି? ହଉ ସାଙ୍ଗମାନେ, ରହୁଛି। ମୁଁ ତ ରୋଷେଇବାସ ସରିଲାଣି, ଡେରି ହେଇଗଲାଣି, ଯାଉଛି ଭାଇକି ଦେବି, ପୁଣି ତାଙ୍କୁ ଖାଇବାକୁ ଦେବି। ଆଉ ଆଜିର କଥା ଏତିକି ରହିଲା। ଆଜି ଯିବା ପରେ କ'ଣ ହେଉଛି କାଲି ମୁଁ ଆପଣମାନଙ୍କୁ ଜଣେଇବି।